ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ସମ୍ପର୍କରେ ଅନୁଧ୍ୟାନ କଲେ ନୂତନ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ଏଥିସହ ଅନ୍ୟାନ୍ୟ ଖବର। ଫେବୃଆରୀ 23 ତାରିଖ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଥୀ ଦିନ ପ୍ରତ୍ୟୁଷ 4ଟା 19 ମିନିଟ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ଯାଇଥିଲା। ଭିତରଚ୍ଛ ସେବକ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ଶ୍ରୀମନ୍ଦିରର ଏହି ପ୍ରଥମ ନୀତି ନିର୍ବାହ କରାଯିବା ପରେ ଶ୍ରୀ ପତିତ ପାବନଙ୍କ ମଙ୍ଗଳ ଆରତୀ ସମେତ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ସେହି ମଙ୍ଗଳପ୍ରଦ ମୁହୂର୍ତ୍ତର ବିଶେଷ ଉପସ୍ଥାପନା ଖାସ୍ ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ। ଶ୍ରୀମନ୍ଦିର ସଂସ୍କାର ନେଇ ପୁରୀ ଗସ୍ତରେ ଆସିଥିବା ଆମିକସ୍ କ୍ୟୁରି ଶନିବାର ଦିନ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଯାଞ୍ଚ କରି ଗଜପତି ମହାରାଜା, ପରିଚାଳନା କମିଟି ଓ ଛତିଶା ନିଯୋଗ ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିୟୋଜିତ ଆମିକସ୍ କ୍ୟୁରି ରଞ୍ଜିତ କୁମାର 2 ଦିନିଆ ଗସ୍ତରେ ପୁରୀ ଆସିଛନ୍ତି। ତେବେ ଗତକାଲି ପୁରୀରେ ରାତ୍ରିଯାପନ କରି ଶନିବାର ସକାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା, ପରିଚ୍ଛନ୍ନତା, ଦର୍ଶନ ବ୍ୟବସ୍ଥା, ଦାନ ଦକ୍ଷିଣା, ରୋଷଘର, ଆନନ୍ଦ ବଜାରରେ ସ୍ୱଚ୍ଛତା, ପାନୀୟ ଜଳ, ସମସ୍ତ ସ୍ଥାନ ଓ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି।
କରି ଭିତରକୁ ନେବେ। ଦେଇ ଜଗମୋହନ ଭିତରେ ରହିକିରି ସମସ୍ତ ବିଷୟକୁ ଅନୁଧ୍ୟାନ କରିବେ। ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ। ଶୁଣାଣିକୁ ନେଇକିରି ପ୍ରଥମେ ପ୍ରାଥମିକ ଭାବେ ମିଡ଼ିଆ ଏଇଠି ରହିଛି। ପୁରାପୁରି ଜିଲ୍ଲା ଦୌରାଜଜଙ୍କ ସହିତ ଆଲୋଚନା କରିବେ ପ୍ରଶାସନିକ।
ଶ୍ରୀଜୀଉଙ୍କ ଦର୍ଶନ ସହ ଶ୍ରୀମନ୍ଦିର ବ୍ୟବସ୍ଥା ଅନୁଧ୍ୟାନ କରିବା ପରେ ଗଜପତି ମହାରାଜଙ୍କୁ ରାଜନଅରରେ ଆମିକସ୍ କ୍ୟୁରି ଭେଟି ବିଭିନ୍ନ ଆଲୋଚନା କରିଥିଲେ। ତେବେ ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ହେଲେ ପ୍ରଶାସନିକ ସଂସ୍କାର, ସେବାୟତ ସଂସ୍କାର ଓ ଧାର୍ମିକ ବ୍ୟବସ୍ଥା ଅକ୍ଷୁଣ୍ଣ ରହିବା ଦରକାର। ଧାର୍ମିକ ବ୍ୟବସ୍ଥା ଭାବନା ସହ ଜଡ଼ିତ ଥିବାରୁ ଏଥିରେ ପରିବର୍ତ୍ତନ ଆଣିବାକୁ ସମୟ ଲାଗିବ ବୋଲି ମତ ଦେଇଛନ୍ତି ଗଜପତି ମହାରାଜ। ଅନ୍ୟପଟେ ଶ୍ରୀମନ୍ଦିର ସଂସ୍କାର ପାଇଁ ପ୍ରଶାସନିକ ସଂସ୍କାର, ସେବାୟତ ସଂସ୍କାର ଓ ଧାର୍ମିକ ବ୍ୟବସ୍ଥା ଅକ୍ଷୁଣ୍ଣ ରହିବା ଦରକାର। ଆଲୋଚନା ମାଧ୍ୟମରେ ସବୁକିଛି ସମାଧାନ ହେବ, କିନ୍ତୁ ଏହା ବିଳମ୍ବିତ ପ୍ରକ୍ରିୟା। ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି। 1960 ମସିହା ପରଠାରୁ ରାଜ୍ୟ ସରକାର ଶ୍ରୀମନ୍ଦିର ଦାୟିତ୍ୱ ନେବା ପରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି।
ସୁପ୍ରିମକୋର୍ଟ ସେମିତି କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ଆମର ହାଇକୋର୍ଟରେ ଯେଉଁ ରଥରେ ଭକ୍ତମାନଙ୍କର ଚଢ଼ିବାର ଯେଉଁ ବିବାଦ ସୃଷ୍ଟି ହେଇଥିଲା, ଯେଉଁଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟ ଥିଲା, ସେଇଥିରେ ହାଇକୋର୍ଟ ସେ ନିର୍ଣ୍ଣୟ ଦେଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ସେ ବିଷୟରେ କିଛି କହିନାହାନ୍ତି। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଶ୍ରୀମନ୍ଦିରର ପୂର୍ଣ୍ଣାଙ୍ଗ ଉନ୍ନତି ପାଇଁ କ'ଣ କ'ଣ ସଂସ୍କାର ଦରକାର, ସେଗୁଡ଼ାକ ସେ ନିଶ୍ଚୟ ଧ୍ୟାନ ଦେବେ ଆଉ ବିଚାର କରିବେ। ତେଣୁ ସେଥିରେ ଏ ଧାର୍ମିକ ବ୍ୟବସ୍ଥାରେ କ'ଣ ବିସଙ୍ଗତି ଅଛି, କ'ଣ ଅସୁବିଧା ତ୍ରୁଟି ରହିଛି, ତାକୁ ନିଶ୍ଚୟ ସେମାନେ ବିଚାର କରିବେ। ଆମେ ସମସ୍ତେ ବହୁତ ଖୁସି ଯେ ମଝିରେ ଯେଉଁ ଆମର ସୁପ୍ରିମକୋର୍ଟର କାର୍ଯ୍ୟକ୍ରମ ଟିକେ ସ୍ଥଗିତ ହୋଇଯାଇଥିଲା, କାରଣ ପୂର୍ବ ଏମିକସ୍ କ୍ୟୁରି ସେ ୱିଥଡ୍ର କଲେ ସୁପ୍ରିମକୋର୍ଟ କେସ୍ରୁ। ତେଣୁ ଆମେ ସମସ୍ତେ ଖୁସି ଯେ ପୁନଃ ଆମର ସୁପ୍ରିମକୋର୍ଟ ନୂତନ ଏମିକସ୍ କ୍ୟୁରି ଶ୍ରୀ ରଞ୍ଜିତ କୁମାରକୁ ନିଯୁକ୍ତ କରି ତାଙ୍କୁ ପଠାଇଛନ୍ତି। ଆଉ ଆଜି ଆମର ଶ୍ରୀନହରରେ ତାଙ୍କ ସାଙ୍ଗରେ ଆଲୋଚନା ହେଲା।
ଯାହା ଆମେ ବୁଝିଛୁ ଶ୍ରୀମନ୍ଦିରର ପରିସ୍ଥିତି ଆଉ ସମସ୍ୟା କ'ଣ ଆଉ ତା'ର ସମାଧାନ କ'ଣ, ସଂକ୍ଷିପ୍ତରେ ତ ସମୟ ବହୁତ କମ୍ ଥିଲା, ଆମେ ଆଲୋଚନା କଲୁ। ଆଉ ପରବର୍ତ୍ତୀ ସମୟରେ ବୃହତ ଭାବରେ ଆମେ ମଧ୍ୟ ଆଲୋଚନା କରିବା। ସଂକ୍ଷିପ୍ତରେ ତିନୋଟି କ୍ଷେତ୍ର ଯେଉଁଥିରେ ମୂଳ ସଂସ୍କାର ଆବଶ୍ୟକ, ତିନୋଟି କ୍ଷେତ୍ର। ଗୋଟେ ହେଉଛି ପ୍ରଶାସନିକ କ୍ଷେତ୍ର, ଦ୍ୱିତୀୟ ହେଉଛି ସେବକମାନଙ୍କର କ୍ଷେତ୍ର, ତୃତୀୟ ହେଉଛି ଧାର୍ମିକ କ୍ଷେତ୍ର। ଇଏ ତିନୋଟି କ୍ଷେତ୍ରରେ ମୂଳ ସଂସ୍କାର ଆବଶ୍ୟକ। ଏହି ତିନୋଟି କ୍ଷେତ୍ରରେ ଯଦି ଉପଯୁକ୍ତ ଭାବରେ ସଂସ୍କାର ଅନୁଷ୍ଠିତ ହୁଏ, ରାଜ୍ୟ ସରକାରଙ୍କ ଦ୍ୱାରା ହେବ, ସୁପ୍ରିମକୋର୍ଟ ଦିଗ୍ଦର୍ଶନ ଦେଇପାରନ୍ତି, ତାହେଲେ ଯାଇକି ଆଉ ଯେଉଁ ସବୁ ସଂସ୍କାର ଆମେ ଚାହୁଁ ସେଗୁଡ଼ାକ ସମ୍ଭବ। 1960ରୁ ଅବିକା ପର୍ଯ୍ୟନ୍ତ କିଛି ବିଶେଷ ଅଗ୍ରଗତି ହୋଇପାରିନି, ସମସ୍ୟା ଗୁଡ଼ାକ ଲାଗି ରହିଛି। କାରଣ ଇଏ ତିନୋଟି କ୍ଷେତ୍ରରେ, ଇଏ ମୂଳ ତିନୋଟି କ୍ଷେତ୍ରରେ ଆମର ସଂସ୍କାର। 1960ରେ ରାଜ୍ୟ ସରକାର ଗଜପତିଙ୍କଠୁ ଦାୟିତ୍ୱ ନେଲେ ଆଉ ସମସ୍ତେ ଓଡ଼ିଶାବାସୀ, ବିଶେଷ କରି ଜଗନ୍ନାଥ ପ୍ରେମୀ ଭକ୍ତ ସମଗ୍ର ବିଶ୍ୱରେ ଆଶା କରିଥିଲେ ଯେ ସରକାର ହାତକୁ ନେଲା ପରଠାରୁ ଗଜପତି ମହାରାଜାମାନଙ୍କର ସମୟରେ ଯେଉଁ ସବୁ ଅସୁବିଧା ଗୁଡ଼ାକ ଦେଖାଯାଉଥିଲା ଶ୍ରୀମନ୍ଦିର ପରିଚାଳନାରେ, ସେଗୁଡ଼ାକ ଦୂର ହେବ। ଯେମିତି ଅନ୍ୟ ସବୁ ଯେଉଁ ମୁଖ୍ୟ ମନ୍ଦିର ଭାରତରେ ଯଥା ତିରୁପତି, ନାଥଦ୍ୱାରା ଏସବୁ ଆଗରୁ ନିଆଗଲା, ପରବର୍ତ୍ତୀ ସମୟରେ ବୈଷ୍ଣୋଦେବୀ ସେଠିକାର ସରକାର ହାତକୁ ନେଲେ। ସରକାର ହାତକୁ ନେଲା ପରେ ଯେଉଁ ସମସ୍ୟା ଗୁଡ଼ାକ ଆଗରୁ ରହି ଆସିଥିଲା ସେଗୁଡ଼ାକ ଅତି ଶୀଘ୍ର ଦୂରୀକରଣ ହୋଇଗଲା, ମାନେ ବର୍ଷେ 2 ବର୍ଷ ଭିତରେ। କିନ୍ତୁ ଶ୍ରୀମନ୍ଦିରରେ ସେ ଭଳିଆ ଉନ୍ନତି ଦେଖାଦେଲା ନାହିଁ। କିଛି ଉନ୍ନତି ନିଶ୍ଚୟ ହେଇଛି, କିନ୍ତୁ ଯେଉଁ ମୂଳ ସମସ୍ୟା ଗୁଡ଼ିକ ମୁଁ କହିଲି,
ସାର୍, କୋଉଠି ବାଧା ସୃଷ୍ଟି ହେଲା ସାର୍?
ଏଇ ଯେଉଁ ତିନୋଟି କ୍ଷେତ୍ର ମୁଁ କହିଲି, ଏ ତିନୋଟି କ୍ଷେତ୍ରରେ ଯେଉଁ ମୂଳ ଅସୁବିଧାଟା ରହିଛି ସେଟା ଦୂର ହେଇପାରି ନାହିଁ। କାରଣ ଆମ ରାଜ୍ୟ ସରକାର ଯାହାଙ୍କର ଦାୟିତ୍ୱ, ସେ ଇଏ ସମସ୍ୟା ଗୁଡ଼ିକୁ ବିଶେଷ ଭାବରେ ଧ୍ୟାନ ଦେଇନାହାନ୍ତି।
ଏହାପରେ ପରିଚାଳନା କମିଟି ଓ ଛତିଶା ନିଯୋଗ ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିରରେ ସଂସ୍କାର କିପରି ଆସିପାରିବ ସେ ନେଇ ଆମିକସ୍ କ୍ୟୁରି ଆଲୋଚନା କରିଥିଲେ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ ଉପରେ ସେବାୟତଙ୍କ ବଂଶାନୁକ୍ରମିକ ସେବା ଉଚ୍ଛେଦକୁ ଉଠିଥିବା ବିବାଦର ଅନ୍ତ ଘଟିଛି। ସେବାୟତଙ୍କ ବଂଶାନୁକ୍ରମିକ ଉଚ୍ଛେଦ ହେବ ନାହିଁ ବୋଲି ସେବାୟତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆମିକସ୍ କ୍ୟୁରି। ଏହାକୁ ନେଇ ଆଶ୍ୱସ୍ତି ଅଛନ୍ତି ସେବାୟତ। ତେବେ ଏହାପରେ ସେ ଗଜପତି ମହାରାଜାଙ୍କ ସହ ସାକ୍ଷାତ, ପରିଚାଳନା କମିଟି ବୈଠକ ଓ ଛତିଶା ନିଯୋଗ ବୈଠକ କରି ଶ୍ରୀମନ୍ଦିର ସଂସ୍କାର ନେଇ ସମସ୍ତ ତଥ୍ୟ ନେଇଛନ୍ତି। କିନ୍ତୁ ଇତିମଧ୍ୟରେ ସେ ସେବାୟତଙ୍କ ବଂଶାନୁକ୍ରମିକ ସେବା ଉଚ୍ଛେଦ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ତାର ପରିସମାପ୍ତି ଘଟାଇଛନ୍ତି। ବଂଶାନୁକ୍ରମିକ ସେବା ଉଚ୍ଛେଦ ହେବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେବା ପରେ ଏହାକୁ ନେଇ ଆଶ୍ୱସ୍ତି ଅଛନ୍ତି ସେବାୟତଗଣ। ତେବେ ଆସନ୍ତା 27 ତାରିଖ ସୁପ୍ରିମକୋର୍ଟରେ ଶୁଣାଣି ଥିବାରୁ ଆମିକସ୍ କ୍ୟୁରି ସମସ୍ତ ତଥ୍ୟ କୋର୍ଟଙ୍କ ନିକଟରେ ଦାଖଲ କରିବେ ବୋଲି ସୂଚନା ମିଳିଛି।
ଆମର ଆମିକସ୍ କ୍ୟୁରି ହେଉଛି ଛତିଶା ନିଯୋଗର ସବୁ ସଭ୍ୟମାନଙ୍କୁ ଡାକିକିରି ଏକ ଆଲୋଚନା ଆରମ୍ଭ କରିଥିଲେ ଏବଂ ଆମ ଛତିଶା ନିଯୋଗର ସମସ୍ତ ଭାଇମାନେ ମଧ୍ୟ ଆମିକସ୍ କ୍ୟୁରିଙ୍କ ପାଖରେ ପ୍ରତ୍ୟେକ ନିଯୋଗର ବିଭିନ୍ନ ସମସ୍ୟା ବାବଦରେ ଉପସ୍ଥାପନ କଲେ ଏବଂ ଆମର ଆମିକସ୍ କ୍ୟୁରି ମଧ୍ୟ ତାକୁ ଅତି ଶ୍ରଦ୍ଧାର ସହିତ ପ୍ରତ୍ୟେକ ଜିନିଷକୁ ପ୍ରତ୍ୟେକ ସେବକଙ୍କୁ ବିଟ୍ ବାଇ ବିଟ୍ ସବୁ ବୁଝିକି ପ୍ରତ୍ୟେକ ଜିନିଷ ଗ୍ରହଣ କଲେ ଏବଂ ପ୍ରତ୍ୟେକ ଜିନିଷ ମଧ୍ୟ ନୋଟ୍ କରିଥାନ୍ତି। ଏବଂ ମୋତେ ପ୍ରଥମରୁ ବି କହିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ। ମୁଁ ମଧ୍ୟ ତାଙ୍କୁ କହିଥିଲି, ଆଗ ଆପଣ ଭାଇମାନଙ୍କର ଅନୁରୋଧକୁ ଶୁଣନ୍ତୁ ଆଉ ପରିଶେଷରେ ମୁଁ କହିବା ପାଇଁ ମୋତେ ସୁଯୋଗ ଦେଇଥିଲେ। ମୁଁ ସେଥିରେ ତାଙ୍କ ପାଖରେ ମୋର ଏତିକି ନିବେଦନ ଥିଲା ଯେ ଆପଣ ଏଇ ଯେଉଁ ଭାଇମାନଙ୍କର ବିଚାରକୁ ନେଇକରି ଏଇଭଳି ବିଚାର କରନ୍ତୁ ଯେଉଁଥିରେ ହେଉଛି ପ୍ରଭୁ ଜଗନ୍ନାଥ ଖୁସି ହେବେ, ତାଙ୍କ ଭକ୍ତ ଖୁସି ହେବେ ଏବଂ ତାଙ୍କ ସେବକ ଖୁସି ହେବେ। ଜଗନ୍ନାଥ କ'ଣ ଖୁସି ହେବେ? ଜଗନ୍ନାଥଙ୍କର ବହୁତ ସେବା ବନ୍ଦ ହୋଇଯାଇଛି, ବହୁତ ଭୋଗ ବନ୍ଦ ହୋଇଯାଇଛି। ତାଙ୍କର ପରମ୍ପରାର କେମିତି ପୁନରୁଦ୍ଧାର ହେବ, ତାଙ୍କ ସେବା କେମିତି ସମ୍ପୂର୍ଣ୍ଣ ଭାବେ ହେବ, ସେଇଟା ହିଁ ପ୍ରଥମେ ହେବା ଦରକାର। ଭକ୍ତକୁ ଆମେ ମଧ୍ୟ ଭଗବାନଙ୍କର ସ୍ୱରୂପ, ଆମେ ମଧ୍ୟ ଭକ୍ତଙ୍କୁ ସଦାବେଳେ ଭଗବାନଙ୍କ ପରି ଦୃଷ୍ଟିରେ ଦେଖୁ। ତେଣୁକରି ଆମେ ଭକ୍ତ ସେବା କରିବା ପାଇଁ ଆମେ ମଧ୍ୟ ସାମର୍ଥ୍ୟ ଅଛୁ, ଯୁଗେ ଯୁଗେ ମଧ୍ୟ କରୁଥିଲୁ। ଆମକୁ ସେଇଭଳି ଟ୍ରେନିଂ ଦିଆଯାଉ, ଆମକୁ ସେଇଭଳି ତିଆରି କରାଯାଉ ଯେ ଆମେ ଭକ୍ତଙ୍କ ସେବା କରିବା ପାଇଁ ଉପଯୁକ୍ତ କରାଯାଉ, କାରଣ ସେଇଭଳିଆ ବୁଦ୍ଧି ବ୍ୟବସ୍ଥା କିଛି ନାହିଁ। ତେଣୁକରି ଭକ୍ତଙ୍କ ସେବା କରିବା ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଆମକୁ ସେଇଭଳି ଗୋଟେ ଉପଯୁକ୍ତ ଭକ୍ତଙ୍କ ସେବା କରିବା ପାଇଁ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର କରୁ, ଆମେ ନିଶ୍ଚିନ୍ତ ଭକ୍ତଙ୍କ ସେବା କରିପାରିବୁ। ତୃତୀୟ ହେଲା ସେବକ। ସେବକ ହେଉଛି ଶ୍ରୀମନ୍ଦିର ଜନଗଣନା ଅନୁସାରେ ଶ୍ରୀମନ୍ଦିର ସେବାୟତ ହେଉଛନ୍ତି ଦରିଦ୍ରର ସୀମାରେଖା ତଳେ ରହିଛନ୍ତି 70%।
ଅତି ଦରିଦ୍ରର ସୀମାରେଖା ତଳେ ରହିଛନ୍ତି 25%। ଯଦି ସେମାନଙ୍କ ଆମ ପେଟକୁ ଦାନା ନ ଦେଇକରି ଆମେ ମହାପ୍ରଭୁଙ୍କ ସେବା କରୁଥିବା କରୁଥିବା, ତା ଦେହରେ କ'ଣ ଜଗତ କଲ୍ୟାଣ ହେଇପାରିବ? ତେଣୁକରି ସମସ୍ତ ଜିନିଷକୁ ବିଚାର କରିକି ଯଦି କରିବେ, ତାହେଲେ ବଡ଼ ଦେଉଳରେ ଏକ ହସ ଫୁଟିପାରିବ ଏବଂ ଜଗତ କଲ୍ୟାଣ ମଧ୍ୟ ହେଇପାରିବ।
କୌଣସି ପ୍ରସ୍ତାବ ରଖାହେଇନି। ଯେଉଁ ପ୍ରସ୍ତାବ ସବୁ, ପ୍ରପୋଜାଲ ସବୁ କରାହେଇଛି, ସେଗୁଡ଼ା ଉପରେ ଡିସ୍କସନ୍ ହେଲା ସେବାୟତଙ୍କ ସାଙ୍ଗରେ, ନିଯୋଗଙ୍କ ସାଙ୍ଗରେ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି। ଲର୍ନେଡ୍ ଆମାଇକସ୍ ଯିଏ, ସିଏ ସମସ୍ତଙ୍କ ସାଙ୍ଗରେ ଗୋଟେ ଗୋଟେ ଜଣ ଜଣ କରି ତାଙ୍କ ସାଙ୍ଗରେ ଡିସ୍କସନ୍ କଲେ, ତାଙ୍କର କ'ଣ ଅସୁବିଧା ହେବ, ଏଇ ରିଫର୍ମ ଯେଉଁ ଆମେ ଆଣିବାକୁ ଚାହୁଁଛୁ, ଯେଉଁଟା ମାନନୀୟ ସୁପ୍ରିମକୋର୍ଟ କହିଛନ୍ତି, ସେଟା ସେ ରିଫର୍ମ ଯୋଗୁଁ ତାଙ୍କର କ'ଣ ଅସୁବିଧା ହେଇପାରେ, ତାଙ୍କର କ'ଣ ସୁବିଧା ହେଇପାରେ, କ'ଣ କଲେ ଅସୁବିଧା ହେବନି, ତାରି ଉପରେ ଜେନେରାଲ ଡିସ୍କସନ୍ ହେଲା। ଲର୍ନେଡ୍ ଆମାଇକସ୍ ସେଟାକୁ ନୋଟ୍ ଡାଉନ୍ କରିଛନ୍ତି, କରି ସିଏ ସେ ରିପୋର୍ଟଟାକୁ ମାନନୀୟ ସୁପ୍ରିମକୋର୍ଟକୁ ଦେବେ। ବର୍ତ୍ତମାନ ଆମ ଟେମ୍ପୁଲ କମିଟିରୁ ଆମେ ତାଙ୍କୁ ସଜେଷ୍ଟ କରିଥିଲୁ କି ଯେଉଁ 12 ପଏଣ୍ଟ ଉପରେ ମାନନୀୟ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଥିଲେ, ସେ ଡାଇରେକ୍ସନ୍ ଉପରେ ଆମେ କ'ଣ କ'ଣ କାର୍ଯ୍ୟକାରୀ କରିଛୁ ଆଉ କ'ଣ କରିବାକୁ ଯାଉଛୁ, ତାରି ଉପରେ ଡିସ୍କସନ୍ ହେଇଛି। ବର୍ତ୍ତମାନ ତାପରେ ସେ ଡିସ୍କସନ୍ ହେଲା ଭିତରେ ଆପଣଙ୍କର Jagannath Temple Committee Act, Temple Act ଉପରେ ଯେଉଁ ଆମେଣ୍ଡମେଣ୍ଟ ପ୍ରପୋଜାଲ ପ୍ରପୋଜ ହେଇଛି, ତା ଉପରେ ବି ଡିସ୍କସନ୍ ହେଲା। ସେଥିପାଇଁ ଗୋଟେ ସବ୍ କମିଟି ହେଇଛି, ସେମାନେ କିଛି ସଜେଷ୍ଟ କରିଛନ୍ତି ଚେଞ୍ଜେସ୍ ପାଇଁ ଆକ୍ଟ।
ସାର୍,
12ଟା ପଏଣ୍ଟ ଯେଉଁଟା ମାନନୀୟ ସୁପ୍ରିମକୋର୍ଟ ଦେଇଥିଲେ ଯେ ହ୍ୟାସଲ୍ ଫ୍ରି ଦର୍ଶନ, ଆପଣଙ୍କ ଯେଉଁ ଡୋନେସନ୍, ଆପଣ ଦାନ ଦକ୍ଷିଣା ଆପଣ ଡାଇରେକ୍ଟ ଦେଇପାରିବେନି, ହୁଣ୍ଡିରେ ରହିବେ, କ୍ୟୁ ଦର୍ଶନ ଲାଇନ୍ରେ ଆପଣ ଯାଇ ଦର୍ଶନ କରିବେ। ତାପରେ ତା ଭିତରେ ଡିସ୍କସନ୍ ହେଲା ଭିତରେ ଟଏଲେଟ୍, ଆଡିକ୍ୱେଟ୍ ଟଏଲେଟ୍ ନାହିଁ। ଲାଇନ୍ ଦର୍ଶନ ଆପଣ ବି ଜାଣିଛନ୍ତି, ଆପଣମାନେ ଏଇଠି ରହୁଛନ୍ତି, ତେଣୁ ଆପଣ ଜାଣିଛନ୍ତି ଲାଇନ୍ ଦର୍ଶନ ବି ହେଇଛି। ଆଚ୍ଛା, ସେଗୁଡ଼ା ହେଇଛି, ଆପଣ ହୁଣ୍ଡି ବି ଚାଲିଛି। ବାକି ଯେଉଁ ଟେମ୍ପୁଲ ଅଛି ଆପଣଙ୍କ ମନ୍ଦିର ସେ ଇଏ ଭିତରେ, ଜଗନ୍ନାଥ ଟେମ୍ପୁଲଙ୍କ ଭିତରେ, ସେଠି ବି ହୁଣ୍ଡି ବ୍ୟବସ୍ଥା କରିବାକୁ ପ୍ରପୋଜାଲ ଅଛି। ତେଣୁ ଏଗୁଡ଼ା ସବୁ ଧୀରେ ଧୀରେ ଏଇଟା ଓଭରନାଇଟ୍ ଆପଣଙ୍କର ହେଇପାରିବନି, ହେଲେ ଟାଇମ୍ ଦରକାର।
Long term process.
କେଉଁ ଜାଗାରେ ଆମକୁ, ଆମେ କହିଛୁ ଆମକୁ 3 ମାସ ଦରକାର, କେଉଁଠି 4 ମାସ ଦରକାର ହେବ, ଏଗୁଡ଼ା ସବୁ କହିଛୁ ଯେ ସମସ୍ତେ ରାଜି ହେଇଛନ୍ତି, ତାଙ୍କ ହେରିଡିଟାରୀ ରାଇଟ୍ କେହି ଛଡ଼େଇବେ ନାହିଁ, ସେଟା ରହିବ। ପ୍ଲସ୍ ତା ଦେହରେ ଗୋଟେ ଆଡିସନାଲ ପଏଣ୍ଟ ସେବାୟତଙ୍କ ତରଫରୁ ରହିଛି ଯେ ତାଙ୍କ ଫ୍ୟାମିଲି ମେମ୍ବର ଯେଉଁମାନେ ଏ ଆପଣଙ୍କ ରିଚୁଆଲ ଯେଉଁ ପୂଜା ନୀତିରେ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କିଛି ଇଏ ନାହିଁ, ପ୍ରୋଭିଜନ ନାହିଁ ଯେ ସେମାନେ ଶିଖିବେ କେଉଁଠି। ସେଥିପାଇଁ ଜଗନ୍ନାଥ ଟେମ୍ପଲ କମିଟିରୁ ଗୋଟେ ଇଏ ହେଇଛି ଯେ ଗୋଟେ ଇନଷ୍ଟିଚ୍ୟୁଟ୍ କରିବେ, ଯେଉଁଠି ସେଟା ପ୍ରପର ଟ୍ରେନିଂ ତାଙ୍କ ଛୁଆମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଯେଉଁଟା ହେରିଡିଟାରୀ ରାଇଟ୍ ଆପଣମାନେ କହୁଛନ୍ତି ଯେ ମୋ ପରେ ମୋ ପୁଅ, ମୋ ପୁଅ ପରେ ତା ପୁଅ, ସେଟା। ତେଣୁ ସେ ଆପଣ ସେ ପୂଜା ନୀତି ଏଗୁଡ଼ା ଆପଣଙ୍କ ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିଟା ବହୁତ କମ୍ପ୍ଲିକେଟେଡ୍। ତେଣୁ ସେ ପୂଜା ନୀତି ଯେପର୍ଯ୍ୟନ୍ତ ଆପଣ ନ ବୁଝିଥିବେ, ସେ ପର୍ଯ୍ୟନ୍ତ ଆପଣ ସେ ପୂଜାକୁ ଠିକ୍ ଭାବରେ କରିପାରିବେ। ତେଣୁ ସେଥିପାଇଁ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିବା ପାଇଁ ବି ଗୋଟେ ପ୍ରପୋଜାଲ ରଖାହେଇଛି।
Record of rights, abolition of record of rights, ଯେଉଁଟାକି ମୂଳତଃ ସମସ୍ତେ ସର୍ବମତକ୍ରମେ ଗୃହୀତ ହେଲା ଯେ ରେକର୍ଡ ଅଫ୍ ରାଇଟ୍ସ ରହିବ, ସେବକ ରହିବେ। ସେବା ପୂଜା ଯେହେତୁ ଅଛି, ସେବକ ରହିବେ। ତ ସେବା ପୂଜା ସେବକଙ୍କ ସହିତ କୌଣସି ପ୍ରକାର ସାଲିସ କରାଯାଇପାରିବ ନାହିଁ। ଯାହା ବଂଶାନୁକ୍ରମିକ ଭାବେ ଚାଲି ଆସିଛି, ସେୟା ହିଁ ଚାଲିବ। ହଁ, କିଛି ହାଇଜେନିକ୍ ମନ୍ଦିରର ଆଉ ପବ୍ଲିକ ମାନେ ହାଇଜେନିକ୍ରେ କିଛି ଡେଭଲପ୍ ହେବ ଆଉ ପବ୍ଲିକ ମାନଙ୍କ ସୁବିଧା ପାଇଁ ଆଉ କିଛି ରିଫର୍ମ କରିହେବ, ଯେମିତି ଚାରିପଟେ ମନ୍ଦିର ଚାରିପଟେ ଯେଉଁ ହେଇଛି ପରିକ୍ରମା ପାଇଁ, ଏସବୁ ବିଷୟରେ ଡିସ୍କସନ୍ ହାଇଜେନିକ୍ ଉପରେ ଥିଲା। ତ ରୋଷଘର ହାଇଜେନିକ୍ ଉପରେ ସେ ଆଜି ମାନନୀୟ ଆମିକସ୍ କ୍ୟୁରି ଦେଖିଥିଲେ। ତ ସେ ଆଉ ଟିକେ ତାକୁ ଡେଭଲପ୍ କରିବାକୁ ଚାହିଁଛନ୍ତି। ତ ରୋଷଘର ହାଇଜେନିକ୍ ଉପରେ ଡେଭଲପ୍ ହେବ। ଆନନ୍ଦ ବଜାରରେ ବି ସେ hygienic, same problem, hygienic problem। ଆଉ ମେନଲି ମନ୍ଦିରର ଇନକମ୍, ଯେଉଁଟାକି ଆମର କର୍ପସ୍ ଫଣ୍ଡରୁ ମେନଲି ଆସୁଛି, 35 କ୍ରୋର୍ସ ଇଣ୍ଟରେଷ୍ଟ ଆସୁଛି, ସେତିକିରେ ମନ୍ଦିରର ଚଳୁନି ଏକ୍ସପେଣ୍ଡିଚର। ତ ନିୟରଲି 80 କ୍ରୋର୍ସ ଦରକାର ହେଉଛି ମନ୍ଦିର ପର୍ ଇୟର ଆନମରେ ଖର୍ଚ୍ଚ ପାଇଁ ବଜେଟ୍ ଦରକାର ହେଉଛି। ତା ପାଇଁ ବି ବହୁତ କିଛି ଆଲୋଚନା ହେଲା। ଆମିକସ୍ କ୍ୟୁରି ବି ନିଜେ ମାନେ ସିଓରିଟି ଦର୍ଶେଇଲେ, ଆପଣ ବି ପଚାରି ପାରିବେ ଆମିକସ୍ କ୍ୟୁରି, ଯେ କୌଣସି ପ୍ରକାର ବଂଶାନୁକ୍ରମିକ ସେବା ସେବକ ସହିତ, ବଂଶାନୁକ୍ରମିକ ସେବା ସହିତ କୌଣସି ପ୍ରକାର ଇଏ କରାଯିବ ତ କରୁଛି। ତାଙ୍କ ମତାମତ ସେବାୟତ ସପକ୍ଷରେ ଯିବ ବୋଲି, କାହିଁକିନା ଆଜିର ମ୍ୟାନେଜିଂ କମିଟିର ଯେଉଁ ଆଲୋଚନାରେ ସେ ପଜିଟିଭଲି ମେସେଜ ଦେଉଛନ୍ତି। ତ ଆଗକୁ ମାନନୀୟ କୋର୍ଟ ଯାହା କରିବେ।
ଧାଡ଼ି ଦର୍ଶନ ଉପରେ କିଛି ଆଲୋଚନା ହେଲା?
ଧାଡ଼ି ଦର୍ଶନ ଯେଉଁ ଚାଲିଛି, ତା ଉପରେ ଗୋଟେ କାଠର ବେଞ୍ଚେସ୍, ମାନେ ଭିତରେ ଛୋଟ କାଠର ଷ୍ଟେପ୍ ହେବ, ଯେମିତିକି ପଛ ଲୋକ ବି ଦର୍ଶନ କରିପାରିବେ। ତାପରେ ଜଷ୍ଟ ସଜେସନ୍ ଦେଇଛନ୍ତି ସମସ୍ତେ। ଦାନ ଦକ୍ଷିଣା ବନ୍ଦ ଉପରେ ପରିଚାଳନା କମିଟି ଆଉ ନିଯୋଗମାନଙ୍କ ସହିତ ବସି ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ, ସେଇଟା ହିଁ କାୟମ ରହିବ। ଆଉ ରହିଲା ମୁଖ୍ୟତଃ ବଂଶାନୁକ୍ରମିକ ସେବା। ବଂଶାନୁକ୍ରମିକ ସେବା ଉପରେ ୱାନ୍ ଟାଇପ୍ର ସମସ୍ତେ ଏକମତ ଯେ ନାଇଁ, ବଂଶାନୁକ୍ରମିକ ସେବା ବିନା ସେବା ପୂଜା ଏଠି ରିଚୁଆଲ୍ସ ଚାଲିପାରିବ ନାହିଁ।
ଗୋପାଳ ସୁବ୍ରମଣ୍ୟଙ୍କ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରେରିତ ଯେଉଁ ଆମିକସ୍ କ୍ୟୁରି ଆସିଥିଲେ, ସକାଳ ଗଜପତି ସହ ଆଲୋଚନା କରିଥିଲେ। ପର୍ଯ୍ୟାୟକ୍ରମେ ସେ ପରିଚାଳନା କମିଟି ଏବଂ ଛତିଶାନିଯୋଗ ସହ ଆଲୋଚନା କଲେ ଏବଂ ପ୍ରତ୍ୟେକ ବିଷୟରେ ସେ ଜଣ ଜଣ ୱାନ୍ ଟୁ ୱାନ୍ ଆଲୋଚନା କଲେ ଏବଂ ସେମାନେ ଗ୍ରିଭାନ୍ସ ରଖିଲେ। ପ୍ରଥମ କଥା ଯେଉଁ ହେଲା ହେରିଡ଼ିଟି ରାଇଟ୍ସ, ବଂଶାନୁକ୍ରମିକ ସେବା, ତାପରେ ସେ ଆଶ୍ୱସ୍ତ କରିଛନ୍ତି ଯେ ବଂଶାନୁକ୍ରମିକ ସେବା କୌଣସି ମତେ କ୍ଷତିଗ୍ରସ୍ତ ହେବେନି ଆପଣ। ତେଣୁ ସେଇଠି ଆମେ ଧନ୍ୟବାଦ ଦେଉଛୁ ଆମିକସ୍ କ୍ୟୁରିକି, ଯେହେତୁ ବଂଶାନୁକ୍ରମିକ ସେବା ଉପରେ ସେ କୌଣସି ପ୍ରକାର କରିବେନି, କିନ୍ତୁ ତାପରେ କିଛି ଗୋଟେ ବ୍ୟବସ୍ଥା କରିବେ କ'ଣ କହିଛନ୍ତି। କିନ୍ତୁ ସେ କ'ଣ କେଉଁ ପ୍ରକାର ପର୍ଯ୍ୟାୟକ୍ରମେ କେମିତି କ'ଣ କରିବେ, ସେଇଟା ପରବର୍ତ୍ତୀ ବ୍ୟାପାର। ଦ୍ୱିତୀୟ ଜିନିଷ, ଦାନ ଦକ୍ଷିଣା କିଭଳି ଭାବରେ ସୁରକ୍ଷିତ ହୋଇପାରିବ ଏବଂ ଭକ୍ତଙ୍କୁ କିଛି ଶୋଷଣ ମୁକ୍ତ ହୋଇପାରିବ, ଗୋଟେ ଭକ୍ତ ସାଧାରଣ ଭାବରେ କିଛି ଭଳିଆ ଆସି ଦର୍ଶନ ଭଲ ଭାବରେ ହେଇପାରିବ ଏବଂ ଶୋଷଣ ମୁକ୍ତ ହେଇପାରିବ, ତାପରେ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ସେ ଆଜିର ଯେଉଁ ଗସ୍ତ ଏବଂ ଆମିକସ୍ କ୍ୟୁରିଙ୍କର ଯେଉଁ ଆଲୋଚନା, ଏଇଟା ନିଶ୍ଚିତ ଭାବରେ ଆମର ସେବାୟତଙ୍କ ମନରେ ଭଲ ଜାଗ୍ରତ କରିଛି। ତେଣୁ ଆମେ ଆଶାବାଦୀ, ନିଶ୍ଚିତ ଭାବରେ କିଛି ବଂଶାନୁକ୍ରମିକ ସେବା ରହିବ। ରହିବ ଭଳି ଆମେ ତାଙ୍କୁ ଅପିଲ କରୁଛୁ। କ'ଣ ସେ କରୁଛନ୍ତି ସେ ବିଷୟ ତ କହିହେବନି। ଯେପର୍ଯ୍ୟନ୍ତ ରେଜଲ୍ଟ ନ ବାହାରେ ସେ ପର୍ଯ୍ୟନ୍ତ, ଯେଭଳି ଅଣ୍ଡା ଉପରେ କୁକୁଡ଼ା ବସିଥାଏ ଏବଂ ଛୁଆ ବାହାରିବ ନ ବାହାରେ, ସେମିତି କହିହେବନି। ତେଣୁ ବର୍ତ୍ତମାନ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯେଉଁ କେସ୍ଟା ପେଣ୍ଡିଂ ଅଛି, ତେଣୁ କ'ଣ କରିବେ, ଇଏ ଯେଉଁ ଆସିଥିଲେ ଆମର ନ୍ୟାୟ ମିତ୍ର ଆସିଥିଲେ ସୁପ୍ରିମକୋର୍ଟର, ସେ ଦିଆଇବେ, ସେ କ'ଣ ଫିଡ଼ବ୍ୟାକ୍ କରିବେ ଏବଂ ଆମ ତରଫରୁ କାହିଁକି ପେଣ୍ଡିଂ ରଖାଯାଉନି, ଆମ ତରଫରୁ ଆମେ ଅପିଲ କରୁଛୁ ଆମକୁ ପକ୍ଷଭୁକ୍ତ କରିବା ପାଇଁ। ଯଦି ଗୋଟେ ଫାଶୀ ଆସାମୀ କି ତାର ପଚରାଯାଏ ଶେଷ ଇଚ୍ଛାଟା କ'ଣ, ବର୍ତ୍ତମାନ ଆମକୁ ସେଇଭଳି ଭାବରେ ସୁପ୍ରିମକୋର୍ଟରେ କରିଦିଆଯାଇଛି। ଆମର ପକ୍ଷ ନ ରଖି ଆମକୁ କେବଳ ଡିଷ୍ଟ୍ରିକ୍ଟ ଜଜଙ୍କର ଯେଉଁ ଦେଇଛନ୍ତି ଓପିନିଅନ୍ ଦେଇଛନ୍ତି, ଡିଷ୍ଟ୍ରିକ୍ଟ ଜଜର ଓପିନିଅନ୍ ଅନୁଯାୟୀ ବର୍ତ୍ତମାନ ଏଇଟା କରାଯାଇଛି। ତେଣୁ ସେଇଟା କେତେ ଦୂର ଠିକ୍ ଭାବରେ ହେବ, ଆମକୁ ପକ୍ଷ ରଖାଯାଉ ଏବଂ ଏ ବାବଦରେ ମଧ୍ୟ ଆଲୋଚନା କରାଯାଉ। ଆମେ ନ୍ୟାୟମିତ୍ରଙ୍କୁ ଏ ବାବଦରେ ମଧ୍ୟ ଅବଗତ କରିଛୁ।
ଏଇଟା ହେଉଛି ପିଓରଲି ସୁପ୍ରିମକୋର୍ଟ ଡିସିସନ୍ ଉପରେ। ଶଙ୍କରାଚାର୍ଯ୍ୟ ଯେଉଁଟା ଦେଇଛନ୍ତି ଆଉ ଆଧେରେ ବହୁତ ଗୁଡ଼ିଏ ଜିନିଷ ପାରାଲାଲ ଅଛି। ତେଣୁ ସେଇଟା ଆମେ ହ୍ୟାଣ୍ଡେଲ୍ କରିବୁ, ଆମର ଇଣ୍ଟରନାଲି ମଠ ଆଉ ମନ୍ଦିର ପ୍ରଶାସନ ଭିତରେ ଆଲୋଚନା ହେବ। ଏଇ ଯେଉଁ ଅନରେବୁଲ୍ ଆମର ଲର୍ନେଡ୍ ଆମିକସ୍ କ୍ୟୁରି ଆସିଛନ୍ତି, ଏଇଟା ଏକ୍ସକ୍ଲୁସିଭଲି ସୁପ୍ରିମକୋର୍ଟର ଯେଉଁ 12ଟା ପ୍ରସ୍ତାବ। ସେ କାଲି ସକାଳେ 8ଟା ବେଳେ ଶ୍ରୀମନ୍ଦିର ଦର୍ଶନରେ ଯିବେ। ତାଙ୍କ ସାଙ୍ଗରେ ମୁଁ ରହିବି, ଡିଷ୍ଟ୍ରିକ୍ଟ ଜଜ୍ ରହିବେ, କଲେକ୍ଟର ଆଉ ଏସ୍ପି ମଧ୍ୟ ରହିବେ। ସିଏ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ମନ୍ଦିରର ସବୁ ପରିକ୍ରମା କରିବେ, ଦର୍ଶନ କରିବେ, ବୁଲାବୁଲି କରିବେ। ତାପରେ 10:30 ବେଳେ ତାଙ୍କର ବୈଠକ ଅଛି ଗଜପତି ମହାରାଜଙ୍କ ସାଙ୍ଗରେ। 11:30ରେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ସାଙ୍ଗରେ ମିଟିଂ ଅଛି ସେଇ ଆମର ମନ୍ଦିର ଅଫିସରେ। ତାପରେ ଆମର ପ୍ରପୋଜ କରୁଛୁ ମ୍ୟାନେଜିଂ କମିଟି ବୈଠକର ତାଙ୍କର ଆଲୋଚନା କରିବେ। ଏଇଟା ଫୋରନୁନ୍ ଏନଗେଜମେଣ୍ଟ। 1ଟାରୁ 2ଟା ଲଞ୍ଚ ବ୍ରେକ୍, ପୁଣି 2ଟା ପରେ ଯେଉଁ ଆଲୋଚନା ହେବ ଆମର ବୋଧେ ପ୍ରଥମେ ଆମେ 2ଟାରୁ 3ଟା ରଖିବୁ ଆମର ମନ୍ଦିର ଅଫିସରମାନଙ୍କ ସାଙ୍ଗରେ ପୁଣି ଆଲୋଚନା, ଲ ଡିପାର୍ଟମେଣ୍ଟ ସାଙ୍ଗରେ। 3ଟା ବେଳେ ଛତିଶା ନିଯୋଗ ସାଙ୍ଗରେ ବୈଠକ ରଖିବୁ। ତା ଛଡ଼ା ସିଏ ଆଉ ଯଦି ଇଣ୍ଟରଭେନର ମାନେ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବେ। ତାପରେ ଏମିତି କରି 6ଟା ବେଳେ ଯାଏଁ ବୈଠକ ଚାଲିବ।
ଶ୍ରୀମନ୍ଦିରରେ ସଂସ୍କାର ଆଣିବା ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟରେ ପ୍ରଥମେ ଜନସ୍ୱାର୍ଥ ମାମଲା ଆବେଦନ କରିଥିବା ମହିଳା ଆଇନଜୀବୀ ମୃଣାଲିନୀ ପାଢ଼ୀ ମଧ୍ୟ ଆମିକସ୍ କ୍ୟୁରି ଶ୍ରୀମନ୍ଦିରରେ କିପରି ସଂସ୍କାର ଆଣିବେ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଜାନୁଆରୀ 23 ତାରିଖରେ ଶ୍ରୀମତୀ ପାଢ଼ୀ ଶ୍ରୀମନ୍ଦିର ପ୍ରଶାସନକୁ ବିନା ଅବଗତ କରି ଶ୍ରୀମନ୍ଦିର ଭ୍ରମଣ ନିମନ୍ତେ ଆସିଥିଲେ। ଜନସ୍ୱାର୍ଥ ମାମଲା ଦାୟର କରିବା ପରେ ଶ୍ରୀମନ୍ଦିରରେ ବିଭିନ୍ନ ବ୍ୟବସ୍ଥାରେ ସୁଧାର ଆସିଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବେସିକାଲି ମୁଁ ପ୍ରିପେୟାର ନଥିଲି ଆପଣମାନେ ଏତେ ଆସିବେ ବୋଲି, ବଟ୍ ଯେତେବେଳେ ସେ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଦେଖା କରିବେ ବୋଲି ଡିସାଇଡ଼୍ କଲେ, ତେଣୁ ମନ୍ଦିର ପ୍ରଶାସନ ହେଲା, ମନ୍ଦିର ସେବାୟତ ହେଲା, ଏମାନେ ସବୁ ଷ୍ଟେକ୍ ହୋଲ୍ଡର ହେଲେ। ବଟ୍ ଯେଉଁମାନଙ୍କର ସ୍ୱର ମୁଁ ଉତ୍ତୋଳନ କରିବାକୁ ସୁପ୍ରିମକୋର୍ଟକୁ ଯାଇଥିଲି, ନେମଲି ଦ ପବ୍ଲିକ, ସେମାନେ ବି ତ ସବୁଠୁ ବଡ଼ ଷ୍ଟେକ୍ ହୋଲ୍ଡର, ତ ତାଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ଏଠିକି ଆସିଥିଲି। ତେଣୁ ମୋ ମତରେ ଭକ୍ତମାନେ ଯାହା ଯାହା ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜିକା ତାରିଖରେ, ତାର ଗୋଟେ ଚିଠା ଲିଖିତ ଆଣିକି ଯେ ଏତେ ବାଟ।
ଆମେ କିଛି କିଛି କରିଛୁ, ବଟ୍ ଏଇ ସୁଧାର ଆସିଲେ ବି ଭଲ ହୁଅନ୍ତା ବୋଲି ମୋ ମତରେ। ଯେତିକି ମୁଁ ଭାବିଲି ଭକ୍ତ ହିସାବରେ ଯେଉଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଇ ବିଷୟରେ ଆସିକି ତାଙ୍କୁ କହିଲି ଆଉ ବହୁତ ବହୁତ ଖୁସି ଲାଗିଲା ତାଙ୍କର ଆପ୍ରୋଚ୍, ଆଟିଚ୍ୟୁଡ଼୍ ଆଉ ତାଙ୍କର ଏତେ ସହାନୁଭୂତି ଆଉ ସହନଶୀଳତା ସହିତ ସିଏ ଏଇ ସମାଧାନକୁ କରିବାର ଉଦ୍ୟମ କଲେ। ଯେହେତୁ କିଛିଟା ସେବାୟତମାନଙ୍କ ଇସ୍ୟୁ, କିଛିଟା ନନ୍ ସେବାୟତମାନଙ୍କ ଇସ୍ୟୁ, କିଛିଟା ସେବାୟତମାନଙ୍କ ଭିତରେ ଥିବା BPL ସ୍ତରର ତଳେ ଥିବା ସେବାୟତମାନଙ୍କ ଇସ୍ୟୁ। ମୋର କହିବା କଥା ଯେ ଯଦି ସେ BPL ଲେଭେଲରେ ତଳେ ଥିବା ଯେଉଁମାନେ ଗରିବ ସେବାୟତ, ଯଦି ତାଙ୍କର ପେଟ ପାଟଣା ଚିନ୍ତା ଆମେ ନ କରିବା, ତାହେଲେ ଆମର ସମସ୍ୟାର ସମାଧାନ ହେବ ନାହିଁ। ଯେ କେତେ ଟୋଟାଲ ଯେଉଁଠି ଷ୍ଟଡି ହେଇଥିଲା, ନବକୃଷ୍ଣ ଚୌଧୁରୀଙ୍କର ଗୋଟେ ରିପୋର୍ଟ ଅଛି, ସେଥିରେ କେତେ ଜଣ ସେବାୟତ ଅଛନ୍ତି, ତାଙ୍କର କ'ଣ କ'ଣ ସୁବିଧା ଅସୁବିଧା ଅଛି, ପ୍ଲସ୍ କେତେ ନନ୍ ସେବାୟତ ଅଛନ୍ତି, ତାଙ୍କର କ'ଣ ଆମେ କେମିତି ରେଗୁଲେଟ୍, ତାଙ୍କୁ ଯଦି ଆକାଉଣ୍ଟେବଲ୍ ନ କରିବା, ତାହେଲେ ସେମାନେ ବି ଆସ୍ତେ ଆସ୍ତେ ହଇରାଣ କରିବାର ଭୟ ରହିବ। ଏତେ ବଡ଼ ଅନୁଷ୍ଠାନ ହେଲା କି ଏଟାର ସମୟ ଲାଗିବ, କିନ୍ତୁ ପ୍ରକ୍ରିୟା ଯେ ଆରମ୍ଭ ହେଇପାରିଲା, ସେଥିପାଇଁ ମୁଁ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେଉଛି। ଆମେ ତ ନିମିତ୍ତ ମାତ୍ର, କିଏ ଆମ କଥା ଶୁଣୁନା। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ୟା ଉପରେ ବୋଧେ ପ୍ରଶାସନ, ସରକାର ୟା ଉପରେ ତର୍ଜମା କରୁଛନ୍ତି। ମୋର କହିବା କଥା, କିଛି ନୀତି ଅଛି ସେକ୍ୟୁଲାର ନୀତି, କିଛି ନନ୍ ସେକ୍ୟୁଲାର ନୀତି ମଧ୍ୟ ଅଛି। ତ ସେକ୍ୟୁଲାର ନୀତିକୁ ଆମେ ସ୍ପର୍ଶ କରିପାରିବାନି ବୋଲି ମୋ ମତ, କାରଣ ସେକ୍ୟୁଲାର ନୀତିରେ କେତେ ପ୍ରକଟ, କିଛି ଅପ୍ରକଟ ସେବା ମଧ୍ୟ ଥାଏ ଠାକୁରଙ୍କର, ଯେଉଁଟାକି କେବଳ ଗୋଟେ ବଂଶାନୁକ୍ରମ ଲୋକ ହିଁ ଜାଣିପାରିବ କେଉଁ ସେବାରୁ ବାପା କ'ଣ ସେବା କରୁଥିବ, ପୁଅ କ'ଣ ସେବା କରୁଥିବ। ବା ତା ଛଡ଼ା କେତେ ଗୋଟେ ସେକ୍ୟୁଲାର ସେବା ଅଛି, ସେଟା ଆଜି ପାଇଁ ନୁହେଁ, ୟା ଆଗରୁ ମଧ୍ୟ ତାର ସଂଶୋଧନ ହେଇ ଆସିଛି ଯୁଗ ଯୁଗ ହେଇ। ଧର ଆପଣଙ୍କର ଦେବଦାସୀ ଏବେ ତ ବନ୍ଦ ହେଲା। କାହିଁକି ବନ୍ଦ ହେଲା? କେହି ତ କହିଲନି ନା ସେ ଏଇଟା ଗୋଟେ ସେବାଟା ବନ୍ଦ ହେବା ଉଚିତ ନୁହେଁ, ଏଇଟା ସେକ୍ୟୁଲାର, ଏଇଟା ନନ୍ ସେକ୍ୟୁଲାର, ସେଇ କଥା ତ କେହି କହିଲେନି। ସମୟ କ୍ରମେ ଆମେ ତାଳ ଦେଇ ଯିବାକୁ ଦରକାର। ଆଗରୁ ରାଜାଙ୍କର ଅମଳ ଥିଲା, ଯିଏ ଚାହିଁଲେ ଗୋଟେ କାଉ ଉଡ଼େଇବା ଗୋଟେ ସେବା ଥିଲା, ଏବେ ବିଲେଇ ଜଗୁଆ ଗୋଟେ ସେବା ଅଛି। ତ ଆମେ ଏଇ ସମୟରେ ତର୍ଜମା କରିବା ଯେ ଓକେ, ଏତେଟା ପ୍ରକାର ସେବା ଅଛି, ତା ଦେହରୁ କେଉଁଟା ଆଜିକା ଦିନରେ ଦରକାର, ଆଜିକା ଦିନରେ ଦରକାର ନାହିଁ। କିନ୍ତୁ ସେକୁଲାର ପୂଜା ପଦ୍ଧତି ନୀତି ମୋ ମତରେ ଏଇ ସେବା ଗୁଡ଼ାକୁ ଆମେ ଡିଷ୍ଟର୍ବ କରିପାରିବା ନାହିଁ। ଦାନ ଦକ୍ଷିଣା ଶୁଣନ୍ତୁ, ଯିଏ ସ୍ୱ ଇଚ୍ଛାରେ ଯିଏ ଦେଲା ଅଲଗା କଥା, କୋଉ କଥାରେ ଏଇଟା ସବୁ ଉଠିଲା? ଦାନ ଦକ୍ଷିଣା ଗୋଟେ ଜୋର ଜବରଦସ୍ତି ଆଦାୟ କରିବାର ପ୍ରଣାଳୀ ଥ୍ରୁରୁ ଆରମ୍ଭ ହେଲା ଏଇ ହାରାସମେଣ୍ଟ କି ହାସଲ ଫ୍ରି କଥାଟା ଉଠିଲା, ବିଶୃଙ୍ଖଳା ଆରମ୍ଭ ହେଲା। ଯଦି ମୁଁ ସ୍ୱ ଇଚ୍ଛାରେ ଯେମିତି ଆପଣ ଯାଆନ୍ତି ମୀନାକ୍ଷୀ ଟେମ୍ପଲ ଯାଆନ୍ତୁ, ସାଉଥ ଇଣ୍ଡିଆନର ଯେକୌଣସି ମନ୍ଦିର ଯାଆନ୍ତୁ, ସେଥିରେ ଏଇ ପ୍ରକାର ଜୋର ଜବରଦସ୍ତି ନାହିଁ ପୁରା। ଆପଣ ମୁଁ ଜାଣିନି, ମୁଁ ଯାଇଛି ବହୁତ ଥର ମନ୍ଦିର, କିନ୍ତୁ ସେଇଟା ଏବେ ମୁଁ କାହାକୁ କିଛି ନ କହିକି ମନ୍ଦିରକୁ ଆସିଥିଲି, 23 ଜାନୁଆରୀରେ ଇନଫ୍ୟାକ୍ଟ ଆସିଥିଲି। ମୋତେ ବହୁତ ପରିବର୍ତ୍ତନ ଲାଗିଲା, କେହି ମୋତେ ଜବରଦସ୍ତି କରିନାହାନ୍ତି ଯେମିତି ଆଗରୁ କରୁଥିଲେ। ଲକ୍ଷ୍ମୀ ମନ୍ଦିରର କେହି କିଛି କହିନାହାନ୍ତି, ଯେଉଁଟା ଆଗରୁ ବହୁତ କହୁଥିଲେ। ସୋ ସେଇଟା ମୁଁ ଦେଖିଲି ନିଜ ଲେଭେଲରେ କିଛି କିଛି ସୁଧାର ଆସୁଛି, ପରିବର୍ତ୍ତନ। କିନ୍ତୁ ଏଥିରେ କିଛି ଲୋକ ଦୁଃଖ ହେବେ, କିଛି ଲୋକ ଖୁସି ହେବେ, କିନ୍ତୁ ପରିବର୍ତ୍ତନ, ସାମୂହିକର ଉନ୍ନତି ଆଜିଠୁ 5 ବର୍ଷ ପରେ ଆମେ ଦେଖିବା ଯେ ହଁ, ଗୋଟେ ପ୍ରଣାଳୀ ଆରମ୍ଭ ହେଇଥିଲା, ତାର କିଛି ଲାଇନରେ ତ I don't think ଏଟା ବେଶୀ ଖରାପ କଥା ଲାଇନରେ ଠିଆ ହେବାଟା। ଆମର ଓଡ଼ିଶାରେ ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଆମେ କୋଉଥିରେ ଲାଇନରେ ଠିଆ ହେବୁ ନାହିଁ। ବମ୍ବେ ଯାଆନ୍ତୁ, ବସ୍ ପାଖରେ ଠିଆ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଆପେ ଆପେ ଲୋକମାନେ ଲାଇନରେ ଧାଡ଼ି ଦର୍ଶନ। କିନ୍ତୁ ମୁଁ ଯେଉଁ ଆସିଥିଲି 23 ତାରିଖ ଦିନ, ମୋତେ ଧାଡ଼ିରେ ଦିଆହେଲାନି। ମାନେ କିନ୍ତୁ ଯେଉଁଦିନ କମ୍ ଲୋକ ଆସୁଛନ୍ତି, ସେଦିନ ପୁରା ଫ୍ରି ଏଣ୍ଟ୍ରି ରହୁଛି ବାରିକେଡ୍ ଥ୍ରୁରେ, ବଟ୍ ସେମିତି ବୁଲି ବୁଲି ଯିବାକୁ ପଡ଼ୁନାହିଁ, ଯେଉଁଟା ଫ୍ରି ରହୁଛି।
ମ୍ୟାଡ଼ାମ, ଗୋଟେ କଥା ହେଲା।
କିନ୍ତୁ ଯେଉଁଟା ବାହାରିବା ବାଟରେ, ସେ ବାଟଟା ସଫା ହେବା ଦରକାର, ବାହାରେ ଆକ୍ସେସଟା ସଫା ହେବା ଦରକାର, ସେଇ ସବୁ ଅଛି। ବଟ୍ ଧାଡ଼ି ପରସେ ଧାଡ଼ି ଦର୍ଶନ କିଛି ଖରାପ ନୁହେଁ, ବଟ୍ ଯେଉଁମାନେ ବୟସ୍କ, ଯେଉଁମାନେ ଡିସେବଲ୍, ମୋର ଆଉ ଗୋଟେ ତାଙ୍କର ପ୍ରସ୍ତାବ ଥିଲା ଯେ ହ୍ୟାଣ୍ଡିକ୍ୟାପ୍ଟ ହ୍ୱିଲ୍ ଚେୟାର ଲୋକମାନଙ୍କୁ ଆକ୍ସେସ୍ ଦେବେ ଉପରକୁ ଯିବା ପାଇଁ ମନ୍ଦିର ପାଖକୁ। ସୋ ସେମାନଙ୍କ ପାଇଁ ଅଲଗା। ବ୍ୟକ୍ତିଗତ ଭାବରେ ଅସୁବିଧାରେ ପଡ଼ିନଥିଲି ଠିଆ ଯୋଗୁଁ, ବଟ୍ ମୋ ବନ୍ଧୁବାନ୍ଧବ ମୁଁ ଶୁଣିବାରେ ଆପଣ ଗୋଟେ ସେଇ ସମୟରେ ଆପଣ ୱେବସାଇଟ୍ ଯଦି ଖୋଲିଦେବେ ପୁରୀଟା କେମିତି ଜାଗା ବୋଲି, ଟ୍ରିପ୍ ଆଡ଼ଭାଇଜର ବୋଲି ଗୋଟେ ୱେବସାଇଟ୍ ଅଛି, ସେଥିରେ ଆପଣ ସବୁ କହିବେ ବଢ଼ିଆ ଜାଗା, ସୁନ୍ଦର ଭଗବାନ, ଅତି ଶାନ୍ତି ଲାଗିବ ପରିବେଶ, ବଟ୍ ସେବା।
ବଟ୍ ପଣ୍ଡା, ସେମାନେ ତ ସେବାୟତ କୁହନ୍ତିନି, ପଣ୍ଡା। ସୋ ସେଇଟା ଦେଖିକି ଏତେ ବାଧିଲା ମୋତେ, ଏତେ ବାଧିଲା। ସୋ I thought, and ତାପରେ ଯେତେବେଳେ ଉପବାସ ରଖିଦେଇଥିଲେ ଠାକୁର, ରତ୍ନ ଭଣ୍ଡାରର ଚାବି ହଜିଲା, ଏସବୁ ମିଳିତ ହିସାବରେ ମୋତେ ନିମିତ୍ତ ମାତ୍ର ଯଦି ହଉ, ମୁଁ ଭାବିଲି କିଛିଟା ମୁଁ ସ୍ୱର ଉତ୍ତୋଳନ କରିବି, କାରଣ ଭଗବାନଙ୍କ ଦୟାରୁ ମୋର ଦିଲ୍ଲୀରେ ସୁବିଧା ଅଛି ଫାଇଲ୍ କରିବାକୁ। ସମସ୍ତେ ବିଚଳିତ ହେଇଥିଲେ ମଧ୍ୟ ସମସ୍ତଙ୍କୁ ଭଗବାନଙ୍କ ସୁବିଧା ଦେଇନାହାନ୍ତି। ତ ମୋତେ ଲାଗିଲା ଯେମିତି ଏଇଟା କାଳିଆଙ୍କ ନିର୍ଦ୍ଦେଶ।
ଶ୍ରୀମନ୍ଦିର ଭ୍ରମଣ, ଗଜପତି ମହାରାଜା, ପରିଚାଳନା କମିଟି, ଛତିଶା ନିଯୋଗ ସହ ଆଲୋଚନା କରିବା ପରେ ଆମିକସ୍ କ୍ୟୁରି ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ ଯେ ଶ୍ରୀମନ୍ଦିରରେ ସମସ୍ତ ବ୍ୟବସ୍ଥା ଏକ ପ୍ରକାର ଠିକ୍ ଅଛି, କିନ୍ତୁ କିଛିଟା ବ୍ୟବସ୍ଥା ଖରାପ ନଥିଲେ ମଧ୍ୟ ତା ମଧ୍ୟରେ କିଛିଟା ସୁଧାର ଆଣିବାର ଆବଶ୍ୟକ ରହିଛି, ଯାହାକି ଗଣମାଧ୍ୟମକୁ ସ୍ପଷ୍ଟୀକରଣ ଦେବା ଉଚିତ ନୁହେଁ। ତାହା ସେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିବେ।
अच्छी रही और मैंने बहुत सी चीजें आज देखी और सुनी और सीखी। मंदिर की जो मेरी यात्रा, मैं कल रात को भी गया था बिना किसी को बताए और आज दिन में भी गया था मैं एडमिनिस्ट्रेशन के साथ सुबह में। बहुत ही अच्छी तरह से सब कुछ दर्शन मैंने पाया। कुछ चीजें जो बेहतर होनी चाहिए, मैं ये नहीं कह रहा कि कुछ चीजें खराब हैं, मैं आप ध्यान दीजिएगा इस बात को, कुछ चीजें बेहतर हो सकती हैं। अभी सब चीज अच्छी है, कुछ चीजें बेहतर हो सकती हैं। जो बेहतर हो सकती हैं उसके बारे में हमने विचार विमर्श किया है। मैंने मैनेजिंग कमेटी से भी विमर्श किया, गजापति जी से विमर्श किया, हमारे कलेक्टर साहब से, हमारे चीफ एडमिनिस्ट्रेटर महापात्रा साहब से, हमारे एसपी साहब से, और मैंने जितने निजोग थे उन सब के साथ मिलके वार्तालाप करके उनके बात सुनी। मैंने रिट पिटिशनर मृणालिनी पाधी जी से की भी बात सुनी और सब चीज को मद्देनजर देखते हुए मैं रिपोर्ट दूंगा कि कैसे यहाँ पर और सुधार हो सकता है। मैं इस बात को नहीं मानता हूं कि जो अपना मंदिर है उसमें कुछ खामियां हैं, उसमें अच्छी चीजें हैं, काफी काम हुआ भी है जैसा मुझे बताया गया है, और आगे सुधार होने की ये संभावना है, जिसके लिए मैं सुप्रीम कोर्ट से अपनी रिपोर्ट दूंगा। धन्यवाद।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।